ଭଲ ପ୍ରୋଫାଇଲ୍ ଥିଲେ ଆରାମସେ ଆପଣ 70-80 ହଜାର ଟଙ୍କା ଦେଲେ ହେଇପାରିବ।
ଫାଇନାନ୍ସ? ଫାଇନାଲ୍ କରିଦେଉନାହାନ୍ତି ପୁରା, ଗୋଟେ ଲୋକ ଆସିବେ, ସେତିକି ଟଙ୍କା ଦେଇକି ନେବେ।
ଆସନ୍ତୁ, ଭାଇଙ୍କ ପାଇଁ ସ୍ପେଶାଲ 1.5 ଲକ୍ଷ ଟଙ୍କା ଦିଅନ୍ତୁ।
ଡିଜାୟାର ଅଛି, ଡିଜେଲ ମଡେଲ, କଟକ ନମ୍ବର ଅଛି, 6224। Scorpio S5, 9 seater।
9 seater, 9 seater ଗାଡ଼ି ଆପଣମାନେ ପାଇବେ। S5, 2021 ଅକ୍ଟୋବର ମାସର ଗାଡ଼ି ପାଇବେ।
ହୋଣ୍ଡା ଆମେଜ୍ ଦରକାର, ହ୍ୱାଇଟ୍ କଲର୍, ନୂଆ ମଡେଲ, ଜଷ୍ଟ ପ୍ରିଭିୟସ୍ ଜେନେରେସନଟା ଅଛି।
ଡିଜେଲ ପାଇବେ। 32 ମାଇଲେଜରେ ଆପଣମାନେ ହୋଣ୍ଡା ଆମେଜ୍ 2022 ଲାଷ୍ଟର, ମାନେ 23ର ଗାଡ଼ି କହିବା ପାଇଁ ଗଲେ। ଗାଡ଼ି ପ୍ରାଇସ୍ ମଧ୍ୟ ସେମିତି ହାଲକା ରେଟ୍ ଅଛି, ଆଉ 1,60,000 ଅଛି।
ବଡ଼ ଗାଡ଼ି 7 ସିଟର ଦରକାର, XUV500, black କଲର୍ରେ ଦେଖିପାରୁଥିବେ।
W8 model ପାଇବେ ଆପଣମାନେ।
ପୋଲୋ କ'ଣ ପେଟ୍ରୋଲ ନା କ'ଣ ଅଛି?
ଏଟା ପୋଲୋ ପେଟ୍ରୋଲ ପାଇବେ ଆପଣମାନେ, ହାଇଲାଇନ୍ରେ ପାଇବେ, ଭୁବନେଶ୍ୱର registration number.
Petrol top model ନାଇଁ?
ପେଟ୍ରୋଲର ଟପ୍ ମଡେଲ ଅଛି।
ଫୋର୍ଡ ଇକୋ ସ୍ପୋର୍ଟ ଦରକାର, କିନ୍ତୁ ସନରୁଫ୍ ବାଲା, ହ୍ୱାଇଟ୍ କଲର୍ ଅଛି, OD 31 G 1188 number ଅଛି, ଟାଇଟାନିୟମରେ ଡିଜେଲ ଟପ୍ ମଡେଲ।
ଡିଜେଲର ଟପ୍ ମଡେଲଟା ଆପଣମାନେ ପାଇବେ।
ବାବା କାର୍ସର କଲେକ୍ସନ୍ ଦେଖିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ମାର୍ଚ୍ଚ ମାସର ବାବା କାର୍ସର କଲେକ୍ସନ୍, ଯେଉଁଟା ଆମର ଆଚାର୍ଯ୍ୟ ବିହାର ସୈନିକ ସ୍କୁଲ ପାଖରେ ଅଛି, ସବୁ ଡିଟେଲ୍ ଜାଣି ଆମ ସାଙ୍ଗେ ରାଜେଶ ଭାଇ ଅଛନ୍ତି। ସବୁ ଗାଡ଼ିର ପ୍ରାଇସିଂ ବି କହିବେ, ଆପଣଙ୍କୁ କେତେ ଟଙ୍କାର ଗୋଟେ ଗାଡ଼ି ମିଳିବ କମ୍ ପଇସାରେ, ସେ ବିଷୟରେ ବି କଥା ହେବା। ଭାଇ ନମସ୍କାର।
ଭାଇ ନମସ୍କାର।
ଆଉ ଆପଣ ହାଲଚାଲ ଟିକେ କୁହନ୍ତୁ ସୋରୁମ୍ର।
ନିଶ୍ଚିନ୍ତ ବହୁତ ଭଲ ହାଲଚାଲ। ଆଉ କଷ୍ଟମରମାନଙ୍କ ଆଶୀର୍ବାଦରୁ ବାବା କାର୍ସ ଦୁଇଟା ସୋରୁମ୍ରେ ଯେମିତି କଷ୍ଟମର ଭଲ ପାଇବା ଆଗରୁ ଥିଲା, ଏବେ ମଧ୍ୟ ସେମିତି ଅଛି। ଆଉ ସ୍ପେସିଫିକ୍ ଭାଇମାନଙ୍କ ପାଇଁ ଆମର ବହୁତ ସାରା କଷ୍ଟମର ଜାଣୁଛନ୍ତି କେଉଁ ଗାଡ଼ି କଲେକ୍ସନ୍ ରହୁଛି, କେଉଁ ଗାଡ଼ି ନୂଆ ନୂଆ ଆସୁଛି। ନିଶ୍ଚିନ୍ତ ମୁଁ କହି ରଖିବି, ଆପଣ ଗାଡ଼ି କିଣିବା ଯଦି ପ୍ରପୋଜାଲ୍ ରହୁଛି, ଥରୁଟିଏ ଆସି ଆପଣମାନେ ବାବା କାର୍ସ ଭିଜିଟ୍ କରନ୍ତୁ। ଆପଣମାନଙ୍କ ପସନ୍ଦର ଗାଡ଼ି ଅଛି, ଆପଣମାନଙ୍କ ବଜେଟ୍ ଅନୁସାରେ ଗାଡ଼ି ଅଛି, ଆପଣମାନଙ୍କ ପ୍ରାଇସ୍ରେ ବି ଗାଡ଼ି ମିଳିଯିବ। ଲକ୍ଷେ ଟଙ୍କା, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଭିତରେ ବି ବହୁତ ସାରା ଗାଡ଼ିର କଲେକ୍ସନ୍ ପଳେଇ ଆସିଛି। ଆଗକୁ ଯେହେତୁ ଖରାଦିନ ଆସିଲାଣି, ଆପଣମାନେ ଜାଣିଥିବେ, ବାଇକ୍ରେ ତ ଯିବା ବୋଧେ ମୋତେ ଲାଗୁଛି ଠିକ୍ ହେବ ନାହିଁ। ଆରାମସେ ଗୋଟେ ହ୍ୟାଣ୍ଡସେଟ୍ କରିବା ପାଇଁ ହେଉ କିମ୍ବା ଗୋଟେ ପର୍ସନାଲ୍ ପାଇଁ ଯେଉଁ ଚାହୁଁଛନ୍ତି, ଲକ୍ଷେ ଦେଢ଼ ଲକ୍ଷ ଭିତରେ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର କଣ୍ଡିସନ୍ ଗାଡ଼ି ମିଳିଯିବ। ତା ସହିତ ଗାଡ଼ିର ଯାହା ବି କିଛି ପେପର ପତ୍ର ଅପଡ଼େଟ୍ ନଥିବ, ସେଇଟା ମଧ୍ୟ ସବୁ କରେଇକି, ଛୋଟ ମୋଟ ସ୍କ୍ରାଚେସ୍ ଥିବ ଯଦି, ତାକୁ ମଧ୍ୟ କମ୍ପ୍ଲିଟ୍ କରେଇକି ଆମେ ଆପଣଙ୍କୁ ଗାଡ଼ି ଦେଇପାରିବୁ। ଆଉ ସ୍ପେସିଫିକ୍ ଯଦି ଆସୁଛନ୍ତି, ଭାଇଙ୍କ ଚ୍ୟାନେଲ୍ ନାଁ ନିଅନ୍ତୁ, ନିଶ୍ଚିନ୍ତ ବହୁତ ଭଲ ପ୍ରାଇସ୍ରେ ମଧ୍ୟ ଆମେ ଗାଡ଼ି ଦେଇପାରିବୁ।
ସ୍କ୍ରିନ୍ ଅଲରେଡ଼ି ବାବା କାର୍ସର ନମ୍ବର ଆସୁଛି। ଲୋକେସନ୍ ଭାଇ କେଉଁଠି, କେମିତି ଲୋକମାନେ ଆସିବେ?
ଲୋକେସନ୍ ତ ବାବା କାର୍ସର ଦୁଇଟା ସୋରୁମ୍ ରହୁଛି। ଏଇଟା ଆମର ବହୁତ ପୁରୁଣା ସୋରୁମ୍। ଏ ସୋରୁମ୍କୁ ଯଦି ଆସୁଛନ୍ତି, ଯେଉଁଟାକି ଆମର ଗଜପତି ନଗର, ଆପଣ ସିଧା ଆସିବେ ଆଚାର୍ଯ୍ୟ ବିହାର, ଆପୋଲୋ ହସ୍ପିଟାଲ କ୍ରସ୍ କରିବେ, ସୈନିକ ସ୍କୁଲ ଟର୍ଣ୍ଣିଂ କ୍ରସ୍ କରିବେ, ପ୍ରେସ୍ ଛକ ଗୋଟେ ବସ୍ ଷ୍ଟପ୍ ପଡ଼ିବ, ତା ଆଗକୁ ଜଷ୍ଟ ଟିକେ ଗୋଟେ KTM bike showroom. ସେ KTM bike showroom ପାଖରେ ଆମକୁ ଫୋନ୍ କଲେ ତା ସାଇଡ଼୍ରେ ଆମ ବାବା କାର୍ସ। ଯଦି ବି ନ ଜାଣିପାରୁଛନ୍ତି, ଭୁବନେଶ୍ୱର ଯେକୌଣସି ଲୋକେସନ୍ ଆପଣ ଅଛନ୍ତି, ଆମକୁ କଲ୍ କଲେ ଆମେ ଆପଣଙ୍କୁ ରିସିଭ୍ କରିଦେବୁ।
ଆଉ ଗୋଟେ କଥା ହେଉଛି, ଆପଣ ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚିଲେ ବି ଜାଣିପାରିବେ ସବୁ ଜିନିଷ। ରବିବାର ଖୋଲା ରହୁଛି?
ରବିବାର ପାଖାପାଖି ଆମର 2ଟା ପର୍ଯ୍ୟନ୍ତ ସୋରୁମ୍ ଖୋଲା ଅଛି। ତା ପୂର୍ବରୁ ପହଞ୍ଚିଗଲେ, ଯଦି ବି ତାମାନେ କଷ୍ଟମର ଆସୁଛନ୍ତି ଦୂରରୁ, ଲେଟ୍ ହେବ, ଆମେ ବି ଖୋଲିବୁ, ରହିବୁ, ସେମିତି କିଛି ନାହିଁ। କିନ୍ତୁ 2ଟା ଯାକେ ଖୋଲା ରହୁଛି ଆଉ।
ଆଉ ଷ୍ଟାର୍ଟ କରିବା ତା ପୂର୍ବରୁ, ଆଗକୁ ଏନ୍ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା। ଆମର ମୋଷ୍ଟ ଫେଭରେଟ୍ ଗାଡ଼ି ଆପଣ ଲୋକମାନଙ୍କର ୱାଗନର, ଫାଷ୍ଟ ଜେନେରେସନ୍ ଅଛି ଗାଡ଼ି। ଆମର LPG ବାଲା ନା ଖାଲି ପେଟ୍ରୋଲ ବାଲା ଅଛି?
ଖାଲି ପେଟ୍ରୋଲ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଗାଡ଼ିର ମେଣ୍ଟେନ୍ ଏକଦମ ପୁରା ୱେଲ୍ ଅଛି। 2009 ମସିହା ଗାଡ଼ି, RR 5 ବର୍ଷ ପାଇଁ ହେଇଯାଇଛି ଅଲରେଡ଼ି। ଆପଣଙ୍କୁ ଆଉ RR କରିବା ପାଇଁ ପଡ଼ିବ ନାହିଁ। ଆଉ ପୁରା ଅରିଜିନାଲ୍ କଲର୍ରେ ପାଇବେ, ଫାଷ୍ଟ ଓନର୍ ଗାଡ଼ି। ଗାଡ଼ି ଚାଲିଛି 78,000 ରନିଂ ହେଇଛି। କିନ୍ତୁ ଆପଣଙ୍କ କଥା ଯଦି କହିବା ଲିପୁ ଭାଇ, ଆପଣ ସସ୍ପେନ୍ସନ୍, କ୍ଲଚ୍, ପିକଅପ୍ ଆପଣ କେବେ ଫିଲ୍ କରିବେନି ଯେ ଏତେ ପୁରୁଣାର ଗାଡ଼ି ବୋଲିକି।
ଏସି ଚାଲୁଛି ନା?
ଏସି ଏକଦମ ପୁରା ଚିଲ୍, ଖାଲି ଚାଲୁନି, ଏକଦମ ପୁରା ଚିଲ୍। ଆଉ ଗାଡ଼ିର କଣ୍ଡିସନ୍ ପୁରା ବି ୱେଲ୍ କଣ୍ଡିସନ୍ ଗାଡ଼ି ଅଛି ପୁରା।
ଇଏ ଆମର କହିବା କେତେ ରେଟ୍ରେ ଦେବେ?
ଏଇଟା ତ ଆପଣ ଦେଖନ୍ତୁ, ଗାଡ଼ି ତ କଣ୍ଡିସନ୍ ଅନୁସାରେ ଗାଡ଼ି ପ୍ରାଇସ୍ ମଧ୍ୟ ସେମିତି ହାଲକା ରେଟ୍ ଅଛି। ଆଉ 1,60,000 ଅଛି। ଆଉ ଆପଣମାନେ ଆସନ୍ତୁ ଭାଇଙ୍କ ଚ୍ୟାନେଲ୍ ମାଧ୍ୟମରେ, ନିଶ୍ଚିନ୍ତ ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆପଣଙ୍କୁ ସାଟିସ୍ଫାକ୍ସନ୍ ଲାଗିଲା ପରେ ବାକି ଆଉ ଟିକେ କଥା ହେବା।
ହେବା।
ନିଶ୍ଚିନ୍ତ।
ଆଉ କଥା ଆପଣ ହେଇପାରିବେ। ଆଉ ଗୋଟେ କଥା, ଆପଣ ଦେଖନ୍ତୁ, ଆସିକି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ହଁ, ଟେଷ୍ଟ ଡ୍ରାଇଭ୍ ଫ୍ରି।
ଆଉ ଯେଉଁ ଗାଡ଼ିଟା ଫାଇନାନ୍ସ ହେବ ବି, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ବି ଆପଣ କରିପାରିବେ।
ଏକ୍ସଚେଞ୍ଜ ବି ଅଛି। ଗାଡ଼ି ସେଲ୍ କରିକି ବି କ୍ୟାସ୍ ନେଇକି ଯାଇପାରିବେ।
Exchange ବି ଅଛି। ଆଜ୍ଞା।
ଓନରସିପ୍ କେତେ ଦିନ ହେଉଛି ଭାଇ?
ଓନରସିପ୍ ଯେହେତୁ ଟିକେ ଏବେ ଟାଇମ୍ ଲାଗୁଛି, କିନ୍ତୁ ପାଖାପାଖି 5ରୁ 6 ଦିନ ଧରି ଚାଲନ୍ତୁ, ତା ଭିତରେ 100% ଆପଣଙ୍କର ଓନରସିପ୍ ଟ୍ରାନ୍ସଫର୍ ହେଇଯିବ। କାହିଁକିନା ଏସବୁ ଗାଡ଼ି ଉପରେ ଲୋନ୍ ଫୋନ୍ କିଛି ନାହିଁ। ଆମେ ଚେଷ୍ଟା କରିବା 2ରୁ 3 ଦିନ ଭିତରେ ହେବା ପାଇଁ, ଫିର୍ ବି ଆପଣ 5 ଦିନ ଧରି ଚାଲନ୍ତୁ।
ଇନ୍ସୁରାନ୍ସ ଭାଇ?
ଇନ୍ସୁରାନ୍ସ ଅଛି ଗାଡ଼ି ଉପରେ, ଯଦି ବି ନଥାଏ ସେଇଟା କରେଇକି ଦେବା। ଇନ୍ସୁରାନ୍ସ ଅଛି। ବାକି ଯେଉଁ ଫାଇନାଲ୍ ପ୍ରାଇସ୍ ବିଷୟରେ ଆପଣମାନଙ୍କୁ ଆସିକି ଭିଜିଟ୍ କରିବା ପାଇଁ ପଡ଼ିବ ସୋରୁମ୍କୁ, ଆଉ ଭଲସେ ଟେଷ୍ଟ ଡ୍ରାଇଭ୍ କରିକି ଆପଣମାନେ ଫାଇନାଲ୍ କରନ୍ତୁ।
ତାପରେ ଏଠି ଆମର ଡିଜାୟାର ଅଛି, ଡିଜେଲ ମଡ଼େଲ, କଟକ ନମ୍ବର ଅଛି, 6224। ଗାଡ଼ି ଭିଡ଼ିଆଇ ନା କ'ଣ ଅଛି ଭାଇ?
ଆଉ ଗାଡ଼ି ଭିଡ଼ିଆଇ ଅଛି, ନ୍ୟୁ ଫେସଲିଫ୍ଟ ଆପଣ ପାଇବେ। ତା ସହିତ ଟିକେ ବାହାର ଯେହେତୁ ଥୁଆ ହେଇଛି, ପଲିସ୍ କିଛି ହେଇନି, କିନ୍ତୁ ଦେଲାବେଳେ ସେଟାକୁ ଆଉ କହିବା ପାଇଁ ପଡ଼ିବ ନାହିଁ। ଆଉ ଡିଜେଲରେ ତ ଆପଣମାନେ ଜାଣିଥିବେ, ଯଦି ମାଇଲେଜ୍ କଥା ଯଦି କହିବା, ଆପଣଙ୍କୁ ପାଖାପାଖି 27-28 ଭଳିଆ ମାଇଲେଜ୍ ଆସୁଛି ଏ ଗାଡ଼ି। ଆପଣ ନେଇକି ଆରାମସେ ଭଡ଼ା ପ୍ରପୋଜାଲ୍ ପାଇଁ କହିବା, ପର୍ସନାଲ୍ ପାଇଁ କହିବା, ବହୁତ ଭଲ ହେବ ଗାଡ଼ି। ଆଉ ମେଣ୍ଟେନାନ୍ସ ବି ମଧ୍ୟ ଏକଦମ ପୁରା ଜିରୋ ଅଛି।
କେଉଁ ଇୟର୍ ଅଛି ଭାଇ ଏଇଟା?
2018 ଅକ୍ଟୋବର ମାସର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ପାଇବ। ଆଉ ତା ସହିତ ପୁରା ଅରିଜିନାଲ୍ କଲର୍ ଅଛି, ହ୍ୱାଇଟ୍ କଲର୍ ଅଛି। ଆଉ ଦେଲାବେଳେ ଯାହା ବି ଛୋଟ ମୋଟ କାମ ଥାଏ, ଯଦି କଷ୍ଟମର ସେଇଟା କୁହନ୍ତି, ଆମେ ମଧ୍ୟ ତାକୁ କରେଇକି ଦେବୁ।
କେତେ ରନିଂ ହେଇଛି?
ରନିଂ ଚାଲିଛି ସେଇ 80,000 ପାଖାପାଖି ରନିଂ ହେଇଛି।
ବ୍ୟାଟେରୀ ଭଲ ଅଛି?
ବହୁତ ଭଲ ଅଛି ଗାଡ଼ି, ଏକଦମ ପୁରା ଭଲ ଅଛି। ମୁଁ ଖାଲି ଆପଣଙ୍କୁ ଦେଲାବେଳେ ଭିତର ବାହାର ଭଲସେ ଗୋଟେ ପଲିସ୍ କରାଇକି ଦିଆହେବ।
କ୍ଲଚ୍ ପ୍ଲେଟ୍ ଚେଞ୍ଜ ହେବ?
ନା, ସେମିତି କିଛି ନାହିଁ। ଏକଦମ ପୁରା ଭାଇ ଯେମିତି କହନ୍ତି, ମୁଁ ଭାଇକି ଚ୍ୟାନେଲ୍ ମାଧ୍ୟମରେ ପୁଣି ଥରେ କହି ରଖୁଛି, ଆମେ ବି ଗାଡ଼ି ଦେଖିକି ଆଣୁଛେ, ବହୁତ ଭଲସେ ଟେଷ୍ଟ ଡ୍ରାଇଭ୍ ହେଉଛି, ଆମ ସେଥିରେ ମେକାନିକ୍ ଯାଉଛନ୍ତି, ଆଉ ସବୁ ଅପଡ଼େଟ୍ କଣ୍ଡିସନ୍ ଅଛି। କ୍ଲଚ୍ ପ୍ଲେଟ୍, ସସ୍ପେନ୍ସନ୍, ଆପଣ କିଛି କହିବେନି ଯେ ଟେଷ୍ଟ ଡ୍ରାଇଭ୍ ବେଳେ କି ଭାଇ ଏଇଟା ଟିକେ ଇଏ ଲାଗୁଛି। ଯଦି ବି କିଛି ଟେଷ୍ଟ ଡ୍ରାଇଭ୍ ବେଳେ ଇସ୍ୟୁ ବାହାରେ, ସେଇଟା ଆମେ ମଧ୍ୟ କାମ କରେଇକି ଦେବୁ।
ଲାଇସେନ୍ସ ନେଇକି ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଚଲାନ୍ତୁ।
ନିଶ୍ଚିତ, ହଁ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ବାଟ ବି ଆମର ଭାଇମାନେ ଦେଖେଇଦେବେ, ଆପଣ ଚଲାନ୍ତୁ। ଯଦି କିଛି ଇସ୍ୟୁ ଲାଗିଲା କହିବେ। କେତେରେ ଦେବେ ଭାଇ 18 ଡିଜେଲ ଭିଡ଼ିଆଇ?
18, 5,80,000 ଡାକୁଛୁ। ଆସନ୍ତୁ କଷ୍ଟମର ଆସନ୍ତୁ, ଭାଇମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ। ଆଉ ଯାହା ବି ହେବ ଆପଣମାନଙ୍କ ବଜେଟ୍ ଅନୁସାରେ ହେବ, କେବେ ଆପଣମାନଙ୍କ ବଜେଟ୍ ବାହାରେ ହିଁ ହେବ ନାହିଁ।
ଡିପି କେତେ ଲାଗିବ?
ଡିପି ଦିଅନ୍ତୁ, ଡିଜାୟାର ଉପରେ ଆପଣମାନେ ଯେତେ କମ୍ ଡିପି ଦେଇପାରିବେ ଆମେ ସେତେ ହେଇପାରିବୁ, କିନ୍ତୁ ପ୍ରୋଫାଇଲ୍ ଟିକେ ଭଲ ଥିବା ଦରକାର।
ତଥାପି କେତେ, 80-90 ହଜାର?
ତ ଦିଅନ୍ତୁ 80-90 ହଜାର, ଲକ୍ଷେ ଟଙ୍କା ଧରି ଚାଲନ୍ତୁ।
ହେଇଯିବ?
ନିଶ୍ଚିନ୍ତ, 80 ଲକ୍ଷ ଟଙ୍କା ଧରି ଚାଲନ୍ତୁ, ଆରାମସେ ଆମେ ଆପଣଙ୍କର ରିଫାଇନାନ୍ସ କରେଇଦେବୁ, ନେଇପାରିବେ ଆରାମସେ।
ତାପରେ କମ୍ପାକ୍ଟ ସେଟା ଆଉ ଗୋଟେ ଆପଣ ଦେଖିପାରୁଥିବେ, ହୋଣ୍ଡା ଆମେଜ୍ ଅଛି, ଭୁବନେଶ୍ୱର ନମ୍ବର 5316 ଅଛି। ପେଟ୍ରୋଲ ନା ଡିଜେଲ ଅଛି?
ଏଟା ଡିଜେଲରେ ପାଇବେ ଆପଣ, ଫାଷ୍ଟ ଓନର ଗାଡ଼ି ପାଇବେ। ଇଏ ବି ମଧ୍ୟ ଚାଲିଛି ସେଇ 81,000 ପାଖାପାଖି ରନିଂ ହେଇଛି। ଆଉ ଫାଷ୍ଟ ପର୍ସନ୍ ଗାଡ଼ି ଆପଣ ଦେଖୁଥିବେ। ଆଉ ଆମେଜ୍ ବି ଯଦି ସେଇ ମୁଁ ତା କହିଲି, ଯଦି ଗୋଟେ ଲୋ ବଜେଟ୍ ଆପଣମାନେ ପାଖରେ ରଖୁଛନ୍ତି, ଭଡ଼ା ପ୍ରପୋଜାଲ୍ ପାଇଁ ପ୍ଲାନ୍ କରୁଛନ୍ତି, ନିଶ୍ଚିନ୍ତ ଆମେଜ୍ ପ୍ରିଫର୍ କରନ୍ତୁ। ଇଏ ବି ମଧ୍ୟ ବହୁତ ବଢ଼ିଆ ଅଛି ଗାଡ଼ି, original seat cover, original colour, first owner ଗାଡ଼ି ପାଇବେ, 2014 ମସିହାରେ ଅଛି।
ଗାଡ଼ି କେତେ ରନିଂ ହେଇଛି?
ଇଏ ରନିଂ ଚାଲିଛି ସେଇ 80-85 ହଜାର ପାଖାପାଖି ରନିଂ ହେଇଛି।
ସିଙ୍ଗଲ ଓନର?
ଫାଷ୍ଟ ଓନର ଗାଡ଼ି ଅଛି ସବୁ।
ଇଞ୍ଜିନ୍ କିଛି ପ୍ରୋବ୍ଲେମ୍, ଭାଇବ୍ରେସନ୍?
ପୁରା ମୁଁ ତ କହେ ସେଇଥିପାଇଁ ଭାଇ ଯେମିତି ସବୁବେଳେ ବଢ଼ିଆ କଥା ପଚାରନ୍ତି ସବୁବେଳେ, ଯେମିତି କଷ୍ଟମର ଜାଣନ୍ତୁ ଗାଡ଼ି କେତେ ଦୂର ଇଏ ଅଛି, ସେମିତି କିଛି ବି ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଆପଣମାନେ ଯେତେବେଳେ ଆସୁଛନ୍ତି ନା, ସାଥିରେ ଯାହାର ଗାଡ଼ି ଉପରେ ଟିକେ ଆଇଡ଼ିଆ ରହୁଛି ତାଙ୍କୁ ଆଣିକି ଆସନ୍ତୁ।
କି ମେକାନିକ୍ ନେଇକି?
ମେକାନିକ୍ ଆଣି ଆସନ୍ତୁ, ସେଇଟା ବେଟର୍ ହେବ। ଯେହେତୁ ୟୁଜ୍ କାର୍, ଆମେ ଠିକ୍ ଠାକ୍ ଲାଗିଛି, ଆମେ ତାକୁ ଆଣିଛୁ, ଆପଣଙ୍କୁ ବି ଠିକ୍ ଲାଗିବା ଦରକାର। ଗାଡ଼ି ଉପରେ ଯେଉଁଟା କହିଲେ ଇଞ୍ଜିନ୍ ଭାଇବ୍ରେସନ୍ ନାହିଁ କି ଆପଣଙ୍କର କିଛି ବି ୱାଣ୍ଟିଂ ନାହିଁ, ଏକଦମ ପୁରା ଯାହା ଦେଖୁଥିବେ ଛୋଟ ମୋଟ ସ୍କ୍ରାଚେସ୍ ବାହାରୁ ସେତିକି, କିନ୍ତୁ ମେଜର କିଛି ବି କାମ ନାହିଁ।
ଆଉ କେତେରେ ଦେବେ ଭାଇ 14 ଡିଜେଲ?
14ର ଡିଜେଲ ମଡ଼େଲ ଆମେଜ୍ ଅଛି, ଆପଣଙ୍କୁ ଆସିଯିବ ମାତ୍ର 3,10,000।
3.10?
3.10। ଆଉ ତା ସହିତ ଜଷ୍ଟ କିଛିଟା ଯଦି ଡିସକାଉଣ୍ଟ ହେଇପାରିବ ଆପଣମାନେ, ସେଥିପାଇଁ କହୁଛି ଥରୁଟିଏ ସୋରୁମ୍କୁ ଭିଜିଟ୍ କରନ୍ତୁ।
ଡିପି କେତେ ଲାଗିବ?
ଡିପି ଆ ଉପରେ ଯେହେତୁ ଟିକେ 14 ମସିହାର ଗାଡ଼ି ହେଇଗଲାଣି, ଆପଣଙ୍କୁ ଟିକେ ଅଧିକ ଟିକେ ଆମାଉଣ୍ଟ ଦେବା ପାଇଁ ପଡ଼ିବ। ପାଖାପାଖି ସେଇ ଲକ୍ଷେ 70-80 ହଜାର ଧରି ଚାଲନ୍ତୁ, 1.5 ଲକ୍ଷ ଟଙ୍କା ଧରି ଚାଲନ୍ତୁ।
1.5 ଲକ୍ଷ?
1.5 ଲକ୍ଷ ଟଙ୍କା ଧରି ଚାଲନ୍ତୁ।
ତା ପାଖରେ ପୁରା ଷ୍ଟେବୁଲ୍ ଗାଡ଼ି ଦରକାର, ପରଫର୍ମାନ୍ସ ଓରିଏଣ୍ଟେଡ଼ ଗାଡ଼ି ଆପଣଙ୍କର ଦରକାର, କିନ୍ତୁ ଆପଣଙ୍କର କହିବା ଗାଡ଼ି ମିଳୁନାହିଁ ୟୁଜ୍ଡ ମାର୍କେଟରେ ଅଛି। ଏଠି ଆପଣ ଦେଖିପାରୁଥିବେ ଗ୍ରେ କଲର୍ ପୋଲୋ ଅଛି। ପୋଲୋ କ'ଣ ପେଟ୍ରୋଲ ନା କ'ଣ ଅଛି?
ଏଟା ପୋଲୋ ପେଟ୍ରୋଲ ପାଇବେ ଆପଣମାନେ, ହାଇଲାଇନ୍ରେ ପାଇବେ, ଭୁବନେଶ୍ୱର registration number.
Petrol top model ନାଇଁ?
ପେଟ୍ରୋଲର ଟପ୍ ମଡ଼େଲ ଅଛି, ଯେଉଁଟାକି ଆପଣମାନେ ପାଇବେ ସେଇ 14 ଲାଷ୍ଟ ମାସର ଗାଡ଼ି ଅଛି। ଆଉ ଗାଡ଼ିର ଗୋଟେ ସିଙ୍ଗଲ ପିସ୍ ବି ଆପଣ ଲିପୁ ବାବୁ କଲର୍ ପାଇବେନି କେଉଁଠି, ପୁରା ଅରିଜିନାଲ କଲର୍ ଅଛି ଆମ ଷ୍ଟକ୍ କଲର୍ ଅଛି।
ଷ୍ଟକ୍ କଲର୍ ଅଛି ନା?
ଆମ ପାଖରେ ଗାଡ଼ିଟେ ମଇଳା ଦେଖାଯାଉଛି, କିନ୍ତୁ ଗାଡ଼ିର ପୁରା ଅରିଜିନାଲ ଲୁକ୍ ଅଛି।
ପୋଲୋ ଭାଇ ମାଇଲେଜ କେତେ ଅଛି ପେଟ୍ରୋଲ? 15?
ପୋଲୋ ଟିକେ ମାଇଲେଜ ସେଇ 15 ବି ଆସିବ। ଯାହା ବି ଯେମିତି କହିଲେ, ଟିକେ ଯେହେତୁ ଟିକେ ଗାଡ଼ି ତ ବିଷୟ ଜାଣିଥିବେ କଷ୍ଟମର ମାନେ, ମାଇଲେଜ ସେତେ ଆପଣଙ୍କୁ ଟିକେ ହାଇ ରହିବନି, କିନ୍ତୁ ଗାଡ଼ି ଚଲେଇବା ମଧ୍ୟ ପରଫର୍ମାନ୍ସ ବହୁତ ବଢ଼ିଆ ରହିବ।
Performance ବଢ଼ିଆ ରହିବ। ଗାଡ଼ି ଆମର କେଉଁ ଇୟର ଏଇଟା?
2014ର ଗାଡ଼ି ଅଛି, 14 ଅକ୍ଟୋବର ମାସ।
First owner?
First owner ଗାଡ଼ି ଅଛି।
ରନିଂ କେତେ ହେଇଛି ଓନର?
ରନିଂ ଚାଲିଛି 57,000 ଜେନୁନ୍। ଆପଣ ଚାହିଁଲେ ବି ଆର ସୋରୁମ୍ରେ ଫିଡ଼ବ୍ୟାକ୍ ନେଇପାରିବେ, ଲାଷ୍ଟ ସର୍ଭିସିଂ ପଚାରି ପାରିବେ।
ଗାଡ଼ି ହାଲତ କେମିତି ଅଛି?
ଗାଡ଼ି ଏକଦମ ପୁରା ଟପ୍।
ଗ୍ୟାରେଜ ଯାଇ ଠିଆ ହେବନି ତ?
ବିଲକୁଲ ନାହିଁ। ଆପଣମାନେ ସେତିକି ବାବା କାର୍ସ ଉପରେ ରଖନ୍ତୁ, ବିଲିଫ୍ ରଖନ୍ତୁ। ଆପଣମାନେ କେବେ ଗାଡ଼ି ନେଇକରି ଗ୍ୟାରେଜରେ ଛିଡ଼ା କରିବେନି, ବାଟରେ ଘାଟରେ କେଉଁଠି ହଇରାଣ ହେବେନି। ସେଇଟା ତ କିସ୍ମତ ଉପରେ ଡିପେଣ୍ଡ କରେ ଯେ କ୍ଲଚ୍ ପ୍ଲେଟ୍ ଭଲ ମନ୍ଦ କଥା, ଯେହେତୁ ଷ୍ଟାଣ୍ଡିଂ ରହୁଛି। କିନ୍ତୁ ଫିର୍ ବି ଆମ ପାଖରେ ଯାହା ବି ନେବେ ଆପଣ, ପୁରା ଅପ୍ ଟୁ କଣ୍ଡିସନ୍। ଆପଣମାନେ ଏଠି କିଛି କମ୍ପ୍ଲେନ୍ରେ ଗାଡ଼ି ନେଇପାରିବେନି।
କେତେରେ ଦେବେ ଭାଇ 14ର ପୋଲୋ ପେଟ୍ରୋଲ?
14ର ପୋଲୋ ତ ମାର୍କେଟରେ ଡାକୁଛନ୍ତି 3,50-60 ହଜାର ଡାକୁଛନ୍ତି। କିନ୍ତୁ ଆମ ପାଖରେ ମୁଁ ଯେମିତି କହିବି, ଯେଉଁ ପ୍ରାଇସ୍ ଦେବି, ଆପଣମାନେ ଭାଇଙ୍କ ଚ୍ୟାନେଲ୍ ମାଧ୍ୟମରେ ଆସିକି ଖାଲି ରିଭ୍ୟୁ ନିଅନ୍ତୁ ଗାଡ଼ି ଉପରେ ଆପଣ।
ରେଟ୍ ତଥାପି?
ରେଟ୍ ତଥାପି ସେଇ 3 ଲକ୍ଷ ଦିଅନ୍ତୁ।
3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କାରେ ଆପଣ ହାଇ ଲାଇନ୍ର ଆସନ୍ତୁ, ଭାଇଙ୍କ ଚ୍ୟାନେଲ୍ ମାଧ୍ୟମରେ ଆସନ୍ତୁ।
ଫାଇନାଲ୍ କରୁନାହାନ୍ତି ଗୋଟେ ଏଇଟା।
ନିଶ୍ଚିନ୍ତ ଭାଇ ଆମର ବି ମେମ୍ବର, ତାଙ୍କ ପାଇଁ ବି ଗୋଟେ ଏକ୍ସଟ୍ରା କିଛି ବି ଅଫର୍ ରହିବା ଦରକାର। ଭାଇ ଯେମିତି କହିଲେ 3 ଲକ୍ଷ ଟଙ୍କା ମୁଁ ତ ଡାକୁଛି, ଆପଣ ଆସନ୍ତୁ, ସୋରୁମ୍କୁ ଆସନ୍ତୁ, ଯାହା ବି ହେବ ଲିପୁ ଭାଇଙ୍କ ନାଁ ନିଅନ୍ତୁ, ନିଶ୍ଚିନ୍ତ ଭଲ ଡିସକାଉଣ୍ଟ ଟିକେ ଦେଇପାରିବେ।
ଫାଇନାନ୍ସ ଧରି ଚାଲନ୍ତୁ 2 ବର୍ଷ, ଦେଢ଼ ବର୍ଷ ଖଣ୍ଡେ ହବ।
ଫାଇନାନ୍ସ ଯେହେତୁ 14ର ଗାଡ଼ି, 2 ବର୍ଷ ଧରି ଚାଲନ୍ତୁ। ଟିକେ ଆପଣ ଡାଉନ୍ ପେମେଣ୍ଟ ଅଧିକରୁ ଟିକେ ଅଧିକ ଦେବା ପାଇଁ ପଡ଼ିବ, ସେଇ 1.5 ଲକ୍ଷ ଭଳିଆ। କିନ୍ତୁ ଗାଡ଼ି ମୁଁ ଆପଣମାନଙ୍କୁ କହିବି, ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି।
ତା ପାଖରେ ଆମର କ୍ୱିଡ୍ କ୍ଲାଇମ୍ବର ଅଟୋମେଟିକ୍ କ'ଣ?
ନାଇଁ, ମାନୁଆଲରେ ଅଛି। ଆପଣ ଆଉ କ୍ଲାଇମ୍ବର ଆପଣମାନେ ତ ଜାଣିଥିବେ, ବହୁତ ବଢ଼ିଆ ରିସେଲ୍ ଅଛି। ଆଉ ଇଏ ଗୋଟେ ବଢ଼ିଆ ଚକୋଲେଟ୍ କଲର୍ ଆପଣମାନେ ପାଇବେ। ଆଉ 20 ମଝି 20 ଲାଷ୍ଟ ମାସର ଗାଡ଼ି ଅଛି। ଆଉ ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ପାଇବେ।
ଓନର ସିଙ୍ଗଲ ଓନର ଅଛି?
ହଁ, ଫାଷ୍ଟ ଓନର ଗାଡ଼ି।
କେତେ କେତେ ଚାଲିଛି?
ସବୁତକ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
50, 40?
ଗାଡ଼ି ଚାଲିଛି ହେଉଛି 55,000 ଗାଡ଼ି ରନିଂ ହେଇଛି। ଆଉ ଷ୍ଟେପିନ୍ ମଧ୍ୟ ୟୁଜ୍ ହେଉନାହିଁ। ଚାରିଟାକ କଣ୍ଡିସନ୍ ଟାୟାର ଯାହା ବି ଅଛି, ଆପଣମାନେ ଆହୁରି ପାଖାପାଖି 30-40 ହଜାର ଆପଣମାନେ ଡ୍ରିଭେନ୍ କରିପାରିବେ।
ମାଇଲେଜ 20?
ମାଇଲେଜ ଆପଣଙ୍କୁ 20 ଭଳିଆ ମାଇଲେଜ ରହିବ। ଆଉ ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି।
କେତେରେ ଦେବେ ଭାଇ?
ଗାଡ଼ି ତ ଆମର ଡକା ହେଉଛି ସେଇ 3,75,000 ଡକା ହେଉଛି। ଆଉ ତା ବାଦେ ଯାହା ବି ହେବ, ଭଲ ନେଗୋସିଏବଲ୍ ହେଇପାରିବ। ଆପଣମାନେ ଆସନ୍ତୁ, ସୋରୁମ୍କୁ ଆସି visit କରନ୍ତୁ।
ତ ଭଲ ପ୍ରୋଫାଇଲ୍ ଥିଲେ କେତେ କମ୍ ଡିପିରେ ହେବ ଯେ ଭାଇ?
ଭଲ ପ୍ରୋଫାଇଲ୍ ଥିଲେ ଆରାମସେ ଆପଣ 70-80 ହଜାର ଟଙ୍କା ଦେଲେ ହେଇପାରିବ।
Finance? କେତେ, 4-5 ବର୍ଷ ହେବ ନାଇଁ?
5 ବର୍ଷ ପାଖେ ହେଇଯିବ।
5 ବର୍ଷ ଆଉ ଫାଇନାନ୍ସ ପ୍ରୋସେସ୍ ଧରି ଚାଲନ୍ତୁ 3-4 ଦିନ।
5 ବର୍ଷ ହେଇଯିବ ଆଜ୍ଞା, ହଁ। ଫାଇନାଲ ଯେତେ ଆପଣମାନେ ସପୋର୍ଟ କରିପାରିବେ ବ୍ୟାଙ୍କକୁ, ଯେତେ ଡକୁମେଣ୍ଟ ଦେଇପାରିବେ, ଯେତେ ଶୀଘ୍ର, ପାଖାପାଖି 4 ଦିନ ଧରି ଚାଲନ୍ତୁ।
4 ଦିନ।
4 ଦିନ ଧରି ଚାଲନ୍ତୁ।
ଆଉ ଆପଣଙ୍କର ରେଟ୍ କେତେ ରଖିଛନ୍ତି ଭାଇ?
ରେଟ୍ ମୁଁ କହିଲି 3,75,000 ଆମେ ଡାକୁଛୁ।
ତାପରେ ହବ।
ଆଉ ଆପଣମାନେ ତା ସହିତ ବି ଆପଣମାନଙ୍କୁ ଭଲ ଡିସକାଉଣ୍ଟରେ ଗାଡ଼ିଟି ଆପଣମାନେ ପାଇପାରିବେ।
Insurance first party, third party କ'ଣ ରହୁଛି?
ଇନ୍ସୁରାନ୍ସ ତ ଯଦି ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ନିହାତି ଆପଣଙ୍କୁ 100%। କିନ୍ତୁ ଫିର୍ ବି ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ରହୁଛି, ପ୍ରାୟ ଗାଡ଼ି ରହୁଛି। ଏ ଛୋଟ ଗାଡ଼ି ଗୁଡ଼ାକ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଭଲ ମନ୍ଦ, କିନ୍ତୁ ଓଡି ନମ୍ବର ଗାଡ଼ି ଉପରେ ଆପଣମାନେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆପଣମାନେ ପାଇପାରିବେ।
ତା ପାଖରେ ହୁଣ୍ଡାଇ ସାଣ୍ଟ୍ରୋ କଟକ ନମ୍ବର ଅଛି, ଓଡି ନମ୍ବର, ଜିଙ୍ଗ ମଡେଲ ଅଛି ନା କ'ଣ ଅଛି?
ସାଣ୍ଟ୍ରୋ ଜିଙ୍ଗ ମଡ଼େଲ ଅଛି, 2013 ଗାଡ଼ି ଅଛି। ଆଉ ଗୋଟେ ଭଲ ଲୋ ବଜେଟ୍ରେ ଆପଣମାନଙ୍କୁ ମୁଁ ଯେମିତି କହୁଥିଲି, ଭାଇ ୱାଗନର ଦେଖାଉଥିଲେ, ତାପରେ ସବୁବେଳେ ବାବା କାର ପକେଟ୍ ବଜେଟ୍ ଭିତରେ ଗାଡ଼ି ଆମେ ଆଣୁଛୁ ଏ ସୋରୁମ୍ ପାଇଁ। ଆମର ତ ସେପଟ ସୋରୁମ୍ରେ ଆପଣମାନେ ପ୍ରିମିୟମ୍ ଗାଡ଼ି ପାଇବେ। ହ୍ୟାଣ୍ଡ ସେଟ୍ କରିବା ପାଇଁ ଗାଡ଼ି ହେଉ କିମ୍ବା ଆପଣମାନେ ଗୋଟେ ଯେମିତି ଖରା ଫରା ହେଉଛି, ଗୋଟେ ସେଇ ଟାଇପ୍ର ଗାଡ଼ି, ସାଣ୍ଟ୍ରୋ ତ ଏକଦମ ପୁରା ବେଷ୍ଟ। ଆପଣମାନେ ତ ଜାଣିଥିବେ ସାଣ୍ଟ୍ରୋ ବିଷୟରେ।
ଚାଲୁଛି?
ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଏସି ଚାଲୁଛି, ବ୍ୟାକ୍ କ୍ୟାମେରା ଲାଗିଛି, ଆପଣଙ୍କ ଫ୍ରଣ୍ଟ ଦୁଇଟା ପାୱାର ୱିଣ୍ଡୋ ପାଇବେ। ଆଉ ଆପଣମାନେ ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି।
କେବେକାର ଭାଇ?
2012 ଡିସେମ୍ବର ଗାଡ଼ି ଅଛି।
ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
କେତେ ରନିଂ ହେଇଛି?
ରନିଂ ଚାଲିଛି ଏଇଟା ପାଖାପାଖି ସେଇ 64,000 ନା 65,000 ରନିଂ ହେଇଛି। ଆଉ ବହୁତ ବଢ଼ିଆ। ଆପଣ ସସ୍ପେନ୍ସନ୍, ପିକଅପ୍, କ୍ଲଚ୍ କଥା କହିବେ, ଏତେ ଆପଣଙ୍କୁ ଫ୍ରି ଲାଗିବ ଚଲେଇବା ପାଇଁ, ଆପଣ କହିବେ ନାଇଁ, ଗୋଟେ ଓଲ୍ଡ କାର୍ ହିସାବରେ ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି।
କେତେ ଦେବେ?
ତ 1,70,000 ଅଛି, ଆସନ୍ତୁ।
ଫାଇନାଲ୍ କରୁନାହାନ୍ତି, ଏଇଟା ତ କ୍ୟାସ୍ରେ ଯିବ ନା?
କ୍ୟାସ୍ ତ ଯିବ। ଆଉ 1,70 ବାଦେ ବହୁତ ଭଲ ଡିସକାଉଣ୍ଟ ମଧ୍ୟ ହେଇପାରିବ।
ତଥାପି ଫାଇନାଲ୍ ପୁରା କେତେ ହେବ?
ଆସନ୍ତୁ, ଭାଇ ଯେମିତି କନଫ୍ୟୁଜ୍ କରୁଛନ୍ତି, ଆଉ ନିଶ୍ଚିନ୍ତ ଆପଣମାନେ ଆସନ୍ତୁ, ଭାଇଙ୍କ ଚ୍ୟାନେଲ୍ ମାଧ୍ୟମରେ ଯଦି ଆସିବେ, ଆପଣମାନଙ୍କୁ ପୁରା ଫାଇନାଲ୍ 1,60ରେ ଆମେ ଦେଇଦେବୁ।
1,60,000?
1,60,000।
ଆଉ ନେଗୋସିଏସନ୍ କରୁନାହାନ୍ତି, 1,55, 50 କରନ୍ତୁ, 50।
1,60,000, ଆପଣମାନେ ଆସନ୍ତୁ, ତା ଭିତରେ ବି ଆମର ଖର୍ଚ୍ଚ ବଢ଼ିଯିବ। ସ୍ପା ଫା ଅଛି, ଯେମିତି ଦେଲାବେଳେ ପୁଣି ଅଛି, ଅଲଗା କଥା ଅଛି। ଆପଣ ଆସନ୍ତୁ, ହେଲା।
ଏଠି ବ୍ଲୁ କଲର୍ ରିଜ୍ ଅଛି, ପେଟ୍ରୋଲ, VXI model ଅଛି।
ଏଇଟା ଆପଣଙ୍କୁ VXI ଆସିବ ପେଟ୍ରୋଲର। ଏ ବି ସେଇ ଆପଣମାନେ OR number ପାଇବେ। ଆଉ ତା ସହିତ ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି। 2011 ଗାଡ଼ି ଅଛି। ଇଏ ବି ସେଇ ଗୋଟେ ଚକୋଲେଟ୍ କଲର୍ ଅଛି। ଆଉ ମାରୁତିର ଇଞ୍ଜିନ୍, ଆଉ ମେଣ୍ଟେନାନ୍ସ କଥା ଦେଇ କହିବେ
ଏ ତ ସ୍ୱିଫ୍ଟ ପେଟ୍ରୋଲ ଇଞ୍ଜିନ୍ ଆଉ ମାଇଲେଜ 16-17 ଧରିକି ଚାଲନ୍ତୁ।
ନିଶ୍ଚିନ୍ତ।
କିନ୍ତୁ ଏ ଗାଡ଼ି ଟିକେ ରେୟାର ରହିବ। ରିଜ୍ ଗାଡ଼ି ବହୁତ ମାର୍କେଟରେ କମ୍ ଦେଖିବା ପାଇଁ ମିଳୁଛି। ହଟକେ ଗୋଟେ ଗାଡ଼ି ଦରକାର। ଗାଡ଼ି କଲର୍ଟା ବି ବଢ଼ିଆ ଅଛି। ଗାଡ଼ି ଓନର କେତେ ଅଛି?
ଫାଷ୍ଟ ଓନର ଗାଡ଼ି। ମୁଁ କହିଲି, ଯେତେ ସାରା ଗାଡ଼ି ଆପଣମାନେ ପାଇବେ, ଫାଷ୍ଟ ଓନର ଗାଡ଼ି ଆପଣ ମିଳିବ।
OR ଗାଡ଼ି ନା?
OR number ଗାଡ଼ି ଅଛି।
ଏଇଟା ଫାଇନାଲ୍ ରେଟ୍ ଗୋଟେ କରୁନାହାନ୍ତି।
ଆସନ୍ତୁ, 1,75 ତ ଆମେ ଡାକୁଛୁ। ଆଉ ଭାଇ ଯେମିତି କହିଲେ ଫାଇନାଲ୍ ହେବ, ସେଇଟା ଗୋଟେ କାହିଁକିନା କଷ୍ଟମରକୁ ଫାଇନାଲ୍ କରିଦେବା କଥାଟା ବଡ଼ କଥା ନୁହେଁ। କଷ୍ଟମର ବି ଦେଖିବା ଦରକାର ଗାଡ଼ିର କଣ୍ଡିସନ୍ କେମିତି ଅଛି। ଭାଇ ଲିପୁ ଭାଇଙ୍କ ଉପରେ ତ ଭରସା ତାଙ୍କର ଅଛି, ଜାନା ସେ ସବୁ ଜେନୁଇନ୍ କଥା ହିଁ ପଚାରନ୍ତି ଭିଜୁଆଲ୍ ମାଧ୍ୟମରେ। ମୁଁ ସେଥିପାଇଁ କହୁଛି, ଆପଣମାନେ ଆସନ୍ତୁ, ଫାଷ୍ଟ ଗାଡ଼ି ଦେଖନ୍ତୁ। ଯେଉଁ 1,75 ବାଦେ ଭଲ ଡିସକାଉଣ୍ଟ ହେବ, ତା ମାନେ ନୁହଁ ଯେ ଆମର ଏଇଟା ଫିକ୍ସ ପ୍ରାଇସ୍।
ଭଲ ହେଇପାରିବ।
ଆଉ ଗୋଟେ କଥା, ଗାଡ଼ି ବୁକିଂ କରିବାକୁ ଘର ଲୋକଙ୍କୁ ଦେଖନ୍ତୁ, ଆପଣ ରିସ୍କ ଠିକ୍ କରିକି ଯାଇଥିବେ, ସେ କହିବେ WRV ନେବା କି ଲିଭା ନେବା କି କ୍ୱିଡ୍ କ୍ଲାଇମ୍ବର ନେବା। ଘର ଲୋକଙ୍କୁ ଦେଖେଇ ସାରିଲା ପରେ ବୁକିଂ କରନ୍ତୁ ଆଉ ଟିକେ ସମୟ ନେଇକି ଗାଡ଼ି ଚୁଜ୍ କରନ୍ତୁ, ଆପଣଙ୍କ ଫ୍ୟାମିଲି ପାଇଁ କୋଉଟା ବେଷ୍ଟ ହେବ। ଆଉ ଆମର ଏଥିରେ ତା ସାଙ୍ଗେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରାଇ ଦିଆହବ ନା କ'ଣ ରହିଛି?
ଅଲରେଡ଼ି ଇନ୍ସୁରାନ୍ସ ଅଛି।
ଅଛି।
ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଅଛି। ଆପଣଙ୍କୁ ସେସବୁ କିଛି କରିବା ପାଇଁ ପଡ଼ିବନି।
ବ୍ୟାଟେରୀ କେମିତି ଅଛି? ଷ୍ଟାର୍ଟ ହେଇଯିବ ଥରକରେ?
ଗୋଟେ ଥର ଷ୍ଟାର୍ଟ ହେବ। ଯେତେ ସାରା ଗାଡ଼ି ଅଛି, ଆପଣମାନେ ଷ୍ଟାର୍ଟ ମାରିବେ, ଗୋଟେ ଥର ଷ୍ଟାର୍ଟ ହେବ ଆଜ୍ଞା।
ତା ସାମ୍ନାରେ ଆପଣ ଦେଖିପାରୁଥିବେ ଲିଭା ରେଡ୍ କଲର୍ ଗୋଟେ ଅଛି। ଗାଡ଼ି ଆମର ଅଛି VX ନା କ'ଣ ଅଛି?
ଏଟା VXଟା ଅଛି ନା, ସରି, ଭିଟା ଅଛି, ଟପ୍ଟା।
ଭି ମଡ଼େଲଟା ଅଛି।
ଟପ୍ ମଡ଼େଲଟା ଅଛି।
ଗାଡ଼ି କେଉଁ ଇୟର?
2011 ଗାଡ଼ି ଅଛି, OR number. ଇଏ ଗୋଟେ ଆମର SBI କ୍ଲର୍କଙ୍କର ଗାଡ଼ି, ସାର୍ଙ୍କର ଗାଡ଼ି। ସେଟଅପ୍ ଥରେ ଟିକେ ମଇଳା ପଳା ହେଇଯାଇଛି, କିନ୍ତୁ ଗାଡ଼ି କଣ୍ଡିସନ୍ ଏକଦମ ପୁରା ବଢ଼ିଆ ଅଛି। ଅରିଜିନାଲ କଲର୍, ଫାଷ୍ଟ ଓନର୍ ଗାଡ଼ି। ଆଉ ଗାଡ଼ି ଡ୍ରିଭେନ୍ ମାତ୍ର ହେଇଛି 57,000 ରନିଂ ହେଇଛି। ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି।
ପେଟ୍ରୋଲ?
ପେଟ୍ରୋଲରେ ଅଛି।
ମାଇଲେଜ କେତେ ଆସୁଛି?
ପେଟ୍ରୋଲରେ ମାଇଲେଜ ସେଇ ଆପଣ ଧରି ଚାଲନ୍ତୁ, 16 ବିଘା ଧରି ଚାଲନ୍ତୁ।
ଗାଡ଼ି ଭଲ ହବ ଟିକେ?
ବହୁତ ବଢ଼ିଆ ହେବ ଆପଣଙ୍କୁ। ଆପଣ ଲିଭା ଦେଖନ୍ତୁ, ସେତେବେଳେ ଟୟୋଟାର ଯଦି ଗୋଟେ ଫିଚର୍ସ ଅଧିକ କଥା କହୁଥିବେ, ଏ ଗାଡ଼ି ବୋଧେ ମୋତେ ଲାଗୁଛି ଆସୁଥିଲା। ବହୁତ ଷ୍ଟ୍ରଙ୍ଗ ଏୟାର ବ୍ୟାଗ୍, ତା ସହିତ ଆଲୟ ହ୍ୱିଲ୍, ଫଗ୍ ଲ୍ୟାମ୍ପ, music.
First generation ଯେଉଁ ଇଟିଓସ୍ ଆସୁଥିଲା, ସେଇ ତାରି ଲିଭା ଆପଣ ପାଖରେ ଏ କେତେ ରେଟ୍ରେ ଦେବେ ଭାଇ?
ଆଜ୍ଞା, ଆଉ ବଡି ଏକଦମ ପୁରା ଷ୍ଟ୍ରଙ୍ଗ ପୁରା। ଇଏ ରେଟ୍ ମାତ୍ର ଅଛି 1,95,000 ଅଛି।
1,95,000?
1,95,000 ଅଛି।
ନେଗୋସିଏସନ୍ ହେବ?
ତା ସହିତ ବି ନେଗୋସିଏବଲ୍ ହେଇପାରିବ।
ଗଲା ନା, ତେଲ କେତେ ରହୁଛି ଗାଡ଼ିରେ?
ତେଲ ତ ପାଖାପାଖି ସବୁ ଗାଡ଼ିରେ ଆମର ପାଖାପାଖି ଆପଣମାନେ ପାଇବେ, ପାଖାପାଖି 10-15 ଲିଟର ତେଲ ଥିବ, ସବୁ ଗାଡ଼ିରେ ଥିବ।
10-15 ଲିଟର ନା?
10-15 ଲିଟର ତେଲ ଥିବ, ସବୁ ଗାଡ଼ିରେ ଥିବ।
ତାପରେ WRV ଅଛି, ସନରୁଫ୍, ଡିଜେଲ ଟପ୍ ମଡ଼େଲ ନା ପେଟ୍ରୋଲ?
ଏଟା ପେଟ୍ରୋଲ ଟପ୍ ମଡ଼େଲ ପାଇବେ ଆପଣମାନେ। ଆଉ ଯେଉଁଟାକି ଅଛି 2017 ମସିହାର ଗାଡ଼ି ଅଛି। ପୁସ୍ ବଟନ୍ ଷ୍ଟାର୍ଟ ପାଇବେନି, ବାକି ଆପଣମାନେ ବାକି ଫିଚର୍ସ ଆପଣମାନଙ୍କୁ ମିଳିଯିବ ସବୁ। ସନରୁଫ୍ ପାଇବେ, ତା ସହିତ ଆଲୟଠୁ ଆରମ୍ଭ କରିକି ଏୟାରବ୍ୟାଗ୍, ଡିସପ୍ଲେ ସବୁ, କିନ୍ତୁ ପୁସ୍ ବଟନ୍ ଷ୍ଟାର୍ଟ ନାହିଁ।
ଗାଡ଼ି କେଉଁ ଇୟର?
2017 ମଝି ମାସର ଅଛି।
ସିଙ୍ଗିଲ୍ ଓନର୍ ଅଛି?
ହଁ, ତ ଆପୋଲୋର ଡକ୍ଟର ଗାଡ଼ି, ବହୁତ ଭଲସେ ମେଣ୍ଟେନ୍ କରିଛନ୍ତି। ଏ କଲର୍ଟା ଟିକେ ତ ମାଟିଆ ମାଟିଆ ଦେଖାଯାଏ, ସେଇଟା ହେଉଛି କଥା, କିନ୍ତୁ ବହୁତ ବଢ଼ିଆ ଅଛି ଗାଡ଼ି।
1200 ପେଟ୍ରୋଲ ଇଞ୍ଜିନ୍ ଆପଣଙ୍କର ଦେଖିବା ପାଇଁ ମିଳିବ। ମାଇଲେଜ 16 ଧରିକି ଚାଲନ୍ତୁ। କିନ୍ତୁ ସ୍ମୁଥ୍ ଇଞ୍ଜିନ୍ ରହିବ। ଗାଡ଼ି ଚଲେଇଲେ ଆପଣ ଜାଣିପାରିବେ।
ବହୁତ ଭଲ।
ଗାଡ଼ି ଚଲାନ୍ତୁ ଆସିକି, ସବୁ ଡିଟେଲ୍ସ ବୁଝନ୍ତୁ, ଫାଇନାନ୍ସ ଭାଇଙ୍କଠୁ ବି ଡିଟେଲ୍ସ ବୁଝନ୍ତୁ, ଇଣ୍ଟରେଷ୍ଟ ରେଟ୍ କେମିତି କ'ଣ ଲାଗିବ, ସବୁ ଜିନିଷ ବୁଝନ୍ତୁ। କେତେ ରେଟ୍ ଅଛି ଭାଇ?
ଆର ପ୍ରାଇସ୍ ଆପଣମାନଙ୍କୁ ପଳେଇ ଆସିବ, WRVର ପ୍ରାଇସ୍ଟା ଆପଣମାନଙ୍କୁ ପଳେଇ ଆସିବ ସେଇ 5,75,000। ଆଉ ତା ସହିତ ଡିସକାଉଣ୍ଟ ଆଉ ସ୍ପେଶାଲ ଡିସକାଉଣ୍ଟ ଭାଇଙ୍କ ଚ୍ୟାନେଲ୍ ମାଧ୍ୟମରେ ଆସିଲେ।
କେତେ ଡିପି ଲାଗିବ ଭାଇ ପେଟ୍ରୋଲ?
ଡିପି ଦିଅନ୍ତୁ, ଯେହେତୁ WRV ମଡ଼େଲଟା ବନ୍ଦ ହେଇଗଲାଣି, ପାଖାପାଖି ଆପଣ ଦିଅନ୍ତୁ, ଯେହେତୁ 17 ଗାଡ଼ି ଅଛି, 1.5 ଲକ୍ଷ ପ୍ଲସ୍ ଦିଅନ୍ତୁ।
ହେଇଯିବ?
ହେଇଯିବ, ଆରାମସେ ହେଇଯିବ।
ତାପରେ ବଡ଼ ଗାଡ଼ି 7 ସିଟର ଦରକାର, XUV 500 black କଲର୍ରେ ଦେଖିପାରୁଥିବେ। W6 ନା କ'ଣ ଅଛି ଏଇଟା?
W8 model ପାଇବେ ଆପଣମାନେ 2014ର। ଆଉ ସବୁବେଳେ ମୁଁ କୁହେ, ଗୋଟେ ସୋରୁମ୍ ଆପଣମାନଙ୍କୁ ମିଳିବ, ଛୋଟ ଗାଡ଼ି ମିଳିବ, ବଡ଼ ଗାଡ଼ି, ମାନେ ମିକ୍ସ ଭେରାଇଟି ଆପଣ।
ଦୁଇଟା ସୋରୁମ୍ରେ କେତେଟା କଲେକ୍ସନ୍ ଅଛି ତଥାପି?
ପାଖାପାଖି ଆମର ଦୁଇଟା ସୋରୁମ୍, ସେପଟେ ସୋରୁମ୍ରେ ପାଖାପାଖି କଷ୍ଟମର ମାନେ 80ରୁ 85 ଖଣ୍ଡ ଗାଡ଼ି ପାଇପାରିବେ।
ମିଶିକି ନାଇଁ?
ନା, ସେପଟେ ପାଇବେ ଖାଲି 80 ଖଣ୍ଡ ଗାଡ଼ି, ଏପଟେ ପାଖାପାଖି 20 ଖଣ୍ଡ ଗାଡ଼ି ଅଛି।
XUV 500 W8 କେବେକାର?
2014ର ଅଛି, W8 model, ଆଉ ବ୍ଲାକ୍ କଲର୍ ଆପଣମାନେ ପାଇବେ। ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି।
ଓନର୍ କେତେ ଅଛି?
ଫାଷ୍ଟ ଓନର୍ ଗାଡ଼ି ଆପଣମାନେ ପାଇବେ।
କେତେ ରନିଂ ହେଇଛି ତଥାପି?
ରନିଂ ଚାଲିଛି 78,000 ରନିଂ ହେଇଛି, 78 ସମଥିଙ୍ଗ କେତେ ଚାଲିଛି। କିନ୍ତୁ ଆପଣ ଷ୍ଟାର୍ଟିଂ କରିବେ, ଗାଡ଼ି ଚଲେଇବେ, ଆପଣମାନଙ୍କୁ ଯେମିତି ବହୁତ ମାନେ ଭଲ ମେଣ୍ଟେନ୍ କରି ରଖିଛନ୍ତି ଓନର୍ ଯିଏ ରଖିଥିଲେ ଗାଡ଼ି।
ବ୍ୟାକ୍ କମ୍ପ୍ରେସର ଟିକେ?
ନା, ବିଲକୁଲ ନାହିଁ। ଆପଣମାନେ ଆସିବେ, ସିଧା ମୋବିଲ ଗେଜ୍ ଟେକିବେ, ଆପଣମାନେ ଦେଖିବେ କୌଣସି ବ୍ୟାକ୍ କମ୍ପ୍ରେସର୍ ନାହିଁ କିମ୍ବା ଆପଣମାନଙ୍କୁ ଗାଡ଼ିର ସସ୍ପେନ୍ସନ୍, କ୍ଲଚ୍ ଧଡ଼ଧଡ଼ ଏସବୁ କିଛି ବି ନାହିଁ।
କେତେରେ ଦେବେ?
ଆମର ତ ଡକା ହେଉଛି ଏଇଟା ପାଖାପାଖି 5.5 ଲକ୍ଷ ଟଙ୍କା ଡକା ହେଉଛି। XUV 5.5 ଲକ୍ଷ, 7 ସିଟର୍ ଅଛି, ପୁଣି W8 model. ଆଉ ତା ସହିତ ବି ବହୁତ ଭଲ ଡିସକାଉଣ୍ଟ ମଧ୍ୟ ହେଇପାରିବ, ବହୁତ ବଢ଼ିଆ ଡିସକାଉଣ୍ଟ।
ଫଣ୍ଡିଂ ହେବ?
14ର ଗାଡ଼ି ଅଛି, ପାଖାପାଖି ଆପଣଙ୍କୁ 2 ବର୍ଷ ପାଖାପାଖି ଲୋନ୍ ହୋଇପାରିବ, କିନ୍ତୁ ଟିକେ ଅଧିକ ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ। 2 ଲକ୍ଷ 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ।
ଯଦି କହ ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି ଏବେ?
8.5 ଲାଗୁଛି।
8.5?
8.5 ଲାଗୁଛି ଇଣ୍ଟରେଷ୍ଟ ରେଟ୍। ତା ସହିତ ଇଣ୍ଟରେଷ୍ଟଟା ସେଟା ଡିପେଣ୍ଡ କରେ ପ୍ରୋଫାଇଲ୍ ନେଇକରି। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ବିଜନେସ୍, IT ଫାଇଟି ଦେଉଛନ୍ତି, ତାଙ୍କ ପାଇଁ ଟିକେ ଭଲ ଇଣ୍ଟରେଷ୍ଟ ଲାଗିବ। ଆଉ ଯଦି ଡ୍ରାଇଭିଂ ପ୍ରୋଫାଇଲ୍ରେ ପାଖାପାଖି ଆପଣଙ୍କୁ ସେଇ 9 ପଏଣ୍ଟ ଧରି ଚାଲନ୍ତୁ।
ହୋଣ୍ଡା ଆମେଜ୍ ଦରକାର ହ୍ୱାଇଟ୍ କଲର୍ରେ, ନୂଆ ମଡ଼େଲ, ଯେଉଁ ନୂଆ ମଡ଼େଲ ଜଷ୍ଟ ପ୍ରିଭିୟସ୍ ଜେନେରେସନ୍ଟା ଅଛି, କମର୍ସିଆଲ ନମ୍ବର ଅଛି, ପେଟ୍ରୋଲ?
ଆପଣଙ୍କୁ କମର୍ସିଆଲ ନମ୍ବର ଡିଜେଲ ପାଇବେ। ଯଦି ଆପଣମାନେ ଯେକୌଣସି ଓଲା ହଉ, ଉବେର ହଉ, ଯେକୌଣସି ଟ୍ରାଭେଲ୍ସରେ ପ୍ଲାନ୍ କରୁଛନ୍ତି ଲଗେଇବା ପାଇଁ, ଆପଣମାନଙ୍କୁ କମର୍ସିଆଲ ନମ୍ବରରେ ମାଇଲେଜ୍ ଆପଣଙ୍କୁ ମାନେ ସ୍ପେଶାଲ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ଆପଣଙ୍କୁ 32 ମାଇଲେଜ୍ ଆସୁଛି ଗାଡ଼ି।
32?
ପୁରା 100%। ଆପଣମାନେ ସେତିକି ବିଲିଭ୍ କରନ୍ତୁ, ଗାଡ଼ିକି ନେଇ ଆପଣ ନିଜେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଆପଣମାନେ କହିବେ ନାଇଁ, ଆପଣ ଯାହା କହୁଥିଲେ ମିଛ କଥା କହୁଥିଲେ। 32 ମାଇଲେଜରେ ଆପଣମାନେ ହୋଣ୍ଡା ଆମେଜ୍ 2022 ଲାଷ୍ଟର, ମାନେ 23ର ଗାଡ଼ି କହିବା ପାଇଁ ଗଲେ 22 ଡିସେମ୍ବର ମାସର ଗାଡ଼ି ଅଛି। ଆପଣମାନେ ବାବା କାର୍ସ ଗୋଟେ ଭଲ ରେଟ୍ରେ ନେଇପାରିବେ ଗାଡ଼ି।
ଆଉ ପେପର ପତ୍ର ତ ଅପଡ଼େଟ୍ ନାହିଁ, ଯେଉଁଟାକି ଫେଲର ହେଇଯାଇଛି ଫିଟନେସ୍ ଯେଉଁଟା, ସେଟା ଆମେ କରେଇକି ଦେବୁ ଆପଣଙ୍କୁ। ପେପର ପତ୍ର କମର୍ସିଆଲ ନମ୍ବରରେ ଅପଡ଼େଟ୍।
ଗଡ଼ିଥିଲା କେତେ ଭାଇ?
ଗଡ଼ିଛି ଗାଡ଼ି 78,000 ଗଡ଼ିଛି ରନିଂ।
Single owner?
Single owner ଗାଡ଼ି ଅଛି।
କେତେ ରେଟ୍ ଅଛି? SMT model ଅଛି?
22ର ଗାଡ଼ି ଅଛି, ଶେଷ ମାସର, 22 ଶେଷ ମାସର ଗାଡ଼ି ଅଛି। ଆଉ 6,70,000 ଡକା ହେଉଛି। ଆଉ ତା ସହିତ ଡିସକାଉଣ୍ଟ, ବହୁତ ସ୍ପେଶାଲ ଡିସକାଉଣ୍ଟ ହେଇପାରିବ। ଆପଣମାନେ 22ର ଗାଡ଼ି, ଲାଷ୍ଟ ମାସର ଗାଡ଼ି ଅଛି, 6,70,000 ପ୍ରାଇସ୍ରେ ରହିବ। ତା ସହିତ ଆପଣମାନଙ୍କୁ ନେଗୋସିଏସନ୍।
ଡିପି କେତେ ଲାଗିବ?
ଡିପି ଦିଅନ୍ତୁ, କମର୍ସିଆଲ ନମ୍ବର ଯେହେତୁ, ଆପଣ ପ୍ରାଇଭେଟ୍ ନମ୍ବର ହେଇଥିଲେ ଲକ୍ଷେ ଟଙ୍କା ଦେଇଥିଲେ ହେଇଯାଇଥାନ୍ତା। ଯେହେତୁ କମର୍ସିଆଲ ନମ୍ବର, ଆପଣମାନେ 1.5 ଲକ୍ଷ ଖଣ୍ଡେ ଦିଅନ୍ତୁ।
ହେଇଯିବ?
ଆରାମସେ ଆରାମସେ ହେଇଯିବ, ହଁ।
ତା ପାଖରେ ଆମର ଟୁର୍ ମଡ଼େଲ ଅଛି, ଭୁବନେଶ୍ୱର, 2016ର।
16ର ଅଛି, ଟୁର୍ ମଡ଼େଲ ଗାଡ଼ି ଅଛି। ଆପଣମାନେ ତ ଜାଣିଥିବେ, ଆର ମାଇଲେଜ୍ ବି ସେଇଆ ସେମ୍ ଟୁ ସେମ୍, 30 ଭଳିଆ ମାଇଲେଜ୍ ପାଇବେ ଯଦି ଆପଣ।
ପ୍ରାଇଭେଟ୍ରେ ଅଛି ନା?
ପ୍ରାଇଭେଟ୍ରେ ଗାଡ଼ି ଅଛି, ପ୍ରାଇଭେଟ୍ରେ ଗାଡ଼ି ଅଛି। ଏଟାକୁ ଫାଷ୍ଟ ଓନର୍ ପାଇବେ, 2016 ମସିହାର ଗାଡ଼ି ଅଛି।
ଗାଡ଼ି ଆମର ରନିଂ କେତେ ହେଇଛି ଭାଇ?
ଏଇଟା ଚାଲିଛି 85,000 ରନିଂ ହେଇଛି।
85,000?
ଆଉ 85,000 ରନିଂ ହେଇଛି। ମାଇଲେଜ୍ ଟିକେ ଭଲ ଗାଡ଼ି। 85,000 ରନିଂରେ ଗାଡ଼ି ଆପଣମାନେ ଦେଖିବେ, ପୁରା ମେଣ୍ଟେନ୍ ହେଇକି ଅଛି ଏକଦମ ପୁରା।
Single owner?
Single owner ଗାଡ଼ି ଅଛି, ପୁରା ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି।
କେତେ ରେଟ୍ ଦେବେ?
ରେଟ୍ଟା ଅଛି ମାତ୍ର 3,15,000 ଅଛି।
3.15?
3,15,000, ତା ସହିତ ଜଷ୍ଟ କିଛିଟା ବି ଡିସକାଉଣ୍ଟ ମଧ୍ୟ ହେଇପାରିବ।
ଆଉ ମୋର ଫଣ୍ଡିଂ ବି ହେଇଯିବ 2-3 ବର୍ଷ ପାଇଁ?
ହଁ, 16ର ଗାଡ଼ି ମାନେ ଟୁର୍ ମଡ଼େଲ୍, ଆପଣମାନଙ୍କୁ ଲୋନ୍ ବି ହେଇଯିବ, ସେଇ 2 ବର୍ଷ 2.5 ବର୍ଷ ଲୋନ୍ ହେଇଯିବ।
ହେଇଯିବ।
ଯେହେତୁ 16ର ଟୁର୍ ମଡ଼େଲଟା ତ ସେଥିପାଇଁ ଟିକେ ଲୋନ୍ କମ୍ ହେବା ଉପରେ। ସେଥିପାଇଁ ଆପଣଙ୍କୁ ଟିକେ ଡାଉନ୍ ପେମେଣ୍ଟ ଯଦି ଅଧିକ ଦେବେ, 1.5 ଲକ୍ଷ ପ୍ଲସ୍ ଦେଇଦେବେ, ଆରାମସେ ବି ରିଫାଇନାନ୍ସ ହେଇଯିବ।
ତା ପାଖରେ ଆପଣ ଫୋର୍ଡ ଇକୋ ସ୍ପୋର୍ଟ ଦରକାର, କିନ୍ତୁ ସନରୁଫ୍ ବାଲା, ହ୍ୱାଇଟ୍ କଲର୍ ଅଛି, OD 31 G 1188 number ଅଛି, ଟାଇଟାନିୟମରେ ଡିଜେଲ ଟପ୍ ମଡ଼େଲ।
ଡିଜେଲର ଟପ୍ ମଡ଼େଲଟା ଆପଣମାନେ ପାଇବେ। ପୁରା ଫିଚର୍ସ ଲୋଡ୍, ମାଇଲେଜ୍ ବି ବଢ଼ିଆ ରହିବ ଆପଣଙ୍କୁ। ଆଉ ବସିବା କମ୍ଫର୍ଟେବୁଲ୍, ମ୍ୟୁଜିକ୍, ଏସି କଥା ତ କହିହେବନି, ଏକଦମ ପୁରା ଟପ୍ କଣ୍ଡିସନ୍ ଆର ଥାଏ ସବୁବେଳେ। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ନା, ଯେଉଁ କଷ୍ଟମର ନେବେ ଗାଡ଼ି କି ସାର୍ ଆମର ପୁରା ଚାରିଟା ବ୍ରାଣ୍ଡ ଟାୟାର ନୂଆ ପାଇବେ, ଏକଦମ ପୁରା ବହୁତ ବଢ଼ିଆ କଣ୍ଡିସନ୍ ଟାୟାର ଅଛି ଗାଡ଼ିର।
ୟୋକୋହାମା ଟାୟାର ପଡ଼ିଛି ନା?
ହଁ, ୟୋକୋହାମା ଟାୟାର ପଡ଼ିଛି। ଆଉ ତା ବାଦେ ବି ଯେମିତି ମୁଁ କହୁଥିଲି, ମେସିନ୍ ପଲିସ୍ ପାଇବେ ଆପଣମାନେ। ଆଉ ତା ସହିତ ଯଦି ବି ଇନ୍ସୁରାନ୍ସ ନଥାଏ, ସେଇଟା ବି ମଧ୍ୟ କରେଇକି ଦିଆଯିବ।
ରେଟ୍ କେତେ ଅଛି ଭାଇ?
ଆଉ ରେଟ୍ ତ ଆମେ ଡାକୁଛୁ 6,80,000।
କେଉଁ ଇୟର?
2019 ମଝି ମାସର ଗାଡ଼ି ଅଛି।
Diesel, first owner?
ଡିଜେଲର ଫାଷ୍ଟ ଓନର ଗାଡ଼ି ଅଛି।
6.80?
6,80,000 ଅଛି।
ଆଉ negotiation ଅଛି?
ଆମେ ତ ବିକିଛୁ 19ର ଗାଡ଼ି 7 ଲକ୍ଷ ଟଙ୍କା ବିକିଛୁ। ଆପଣମାନଙ୍କୁ 6 ଲକ୍ଷ 80 ବାଦ ପୁଣି ଡିସକାଉଣ୍ଟ ପାଉଛନ୍ତି ଗାଡ଼ି ଉପରେ।
କେତେ ଫଣ୍ଡିଂ ହେଉଛି ନା ହେଉନାହିଁ ଫୋର୍ଡ ଇକୋ?
ଇକୋ ସ୍ପୋର୍ଟସ୍ ଆପଣମାନଙ୍କୁ 2.5ରୁ 3 ବର୍ଷ ଲୋନ୍ ହେଇଯିବ।
ହେଇଯିବ ନା?
ହେଇଯିବ, ଆରାମସେ ହେଇଯିବ।
ତା ପାଖରେ ଆମର ଅଛି ସ୍କର୍ପିଓ S5, 9 seater.
9 seater.
Commercial number ନାଇଁ?
ନା, କମର୍ସିଆଲ ନମ୍ବର କାହିଁକି ଥିଲା ନା, ଇଏ ଗୋଟେ SBI ବ୍ୟାଙ୍କରେ ଲାଗିଥିଲା। ଅଲରେଡ଼ି ଗାଡ଼ି ପ୍ରାଇଭେଟ୍ ନମ୍ବର ହେଇଗଲାଣି।
ହେଇଯାଇଛି।
ଅଲରେଡ଼ି ପ୍ରାଇଭେଟ୍ ନମ୍ବର।
ଗାଡ଼ି ଅଛି କି 9 ସିଟର?
9 ସିଟର ଗାଡ଼ି ଆପଣମାନେ ପାଇବେ। S5, 2021 October ମାସର ଗାଡ଼ି ପାଇବେ। ଇଏ ବି ଆପଣ ଦେଖୁଥିବେ ଭିଜୁଆଲ ମାଧ୍ୟମରେ ଗାଡ଼ି ଯେମିତି କଣ୍ଡିସନ୍, ଫିଜିକାଲି ଆପଣମାନେ ଆସି ଗାଡ଼ିକି ଦେଖନ୍ତୁ, ଏଠି ବହୁତ ଆହୁରି ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି।
ଏ ଗାଡ଼ି ଆମର କେତେ ରନିଂ ହେଇଛି ଭାଇ?
ରନିଂ ଚାଲିଛି 61,000 ରନିଂ ହେଇଛି।
21ର, ସିଙ୍ଗିଲ୍ ଓନର ନା?
ଫାଷ୍ଟ ଓନର ଗାଡ଼ି ଅଛି।
ଗାଡ଼ି ଭଲ ଅଛି?
ପୁରା ଭଲ ଅଛି, ପୁରା ଗ୍ୟାରେଣ୍ଟି ଦେବି ଗାଡ଼ି ଉପରେ ଆପଣଙ୍କୁ।
ଡଷ୍ଟିଂ ହେରିକା?
କିଛି ନାହିଁ। ଆପଣମାନେ ଦେଖନ୍ତୁ, କୌଣସି ଜାଗାରେ ପାଇବେନି। ଗାଡ଼ି ଭୁବନେଶ୍ୱର ଥିଲା, SBI ବ୍ୟାଙ୍କରେ ହିଁ ଲାଗିଥିଲା। ଆଉ ଯେହେତୁ ଆମର ତ କମର୍ସିଆଲ ନମ୍ବର ଦରକାର ନାହିଁ, ସେଥିପାଇଁ ଆମେ ଆକୁ ଅଲରେଡ଼ି ପ୍ରାଇଭେଟ୍ ନମ୍ବର କରିଦେଇଛୁ। ଆଉ ଯେଉଁ ପୁରା ଜେନୁନ୍, ଆପଣମାନେ ସୋରୁମ୍ ଫିଡ଼ବ୍ୟାକ୍ ନେଇକି ବି ଏ ଗାଡ଼ିଟାକୁ ଫାଇନାଲ୍ କରିପାରିବେ। ବହୁତ ବଢ଼ିଆ କଣ୍ଡିସନ୍। 9 ସିଟର ତ ଡିମାଣ୍ଡ ବହୁତ ଅଧିକ, ଆପଣମାନେ ଜାଣିଥିବେ। 9 ସିଟର ବୋଲେରୋ ମିଳୁନି ଆପଣମାନେ, ଟାଭେରା ବି ମିଳୁନାହିଁ ଆପଣମାନଙ୍କୁ। ସେଇ ବୋଲେରୋ ପ୍ରାଇସ୍ରେ ଆପଣମାନେ ସ୍କର୍ପିଓ ନେଇପାରିବେ।
କେତେ ରେଟ୍ ଅଛି?
ଆର ରେଟ୍ଟା ଆପଣମାନଙ୍କୁ ଆସିଯିବ, ସ୍କର୍ପିଓର ଆପଣମାନଙ୍କୁ 11,70,000 ଅଛି।
11.70, 21ର?
21ର ଗାଡ଼ି ଅଛି, 11,70,000। ତା ସହିତ ଆପଣମାନଙ୍କୁ ଆମ ଯେମିତି ଲିପୁ ଭାଇ କହୁଥିଲା, ବାବା କାର୍ ତ ସବୁବେଳେ ଭଲ ଡିସକାଉଣ୍ଟ ଦିଏ, ସେ ଭଲ ଡିସକାଉଣ୍ଟରେ ଆପଣମାନେ ନେଇପାରିବେ।
ଟଙ୍କା 2.5-3 ଲକ୍ଷ ଡିପି ଧରିକି ଚାଲନ୍ତୁ।
ହଁ, ଟିକେ 2 ଲକ୍ଷ ପ୍ଲସ୍ ଦେଲେ ଆପଣମାନଙ୍କୁ ବେଟର୍ ହେବ, କାହିଁକିନା ଟିକେ ବଜେଟ୍ ଅଧିକ ଅଛି।
ତେବେ ଆପଣ ଟାଟା ଗାଡ଼ି ଯଦି ଦରକାର ବଜେଟ୍ରେ ଭାଇ, ବାବା କାର୍ସରେ କେତେ କମ୍ ରେଟ୍ରେ ମିଳିବ ଇଣ୍ଡିଗୋ?
ମାତ୍ର 1,65,000 ଆପଣମାନେ 2016 ଡିସେମ୍ବର ଗାଡ଼ି ପାଇବେ। ଇଣ୍ଡିଗୋ LX model, ପୁରା ଟପ୍ ଏଣ୍ଡ ମଡ଼େଲ୍, ପୁରା ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଆଉ ଏକଦମ ଗାଡ଼ି ଏକଦମ ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି ପୁରା।
AC model?
AC model, ହଁ, ଏସି ଅଛି, ପାୱାର ଷ୍ଟେରିଂ ଚାରିଟା ଅଛି। ତାପରେ ଆପଣ ମ୍ୟୁଜିକ୍ ସବୁ ପାଇବେ ଆପଣ।
ଏସି ଚାଲୁଛି?
ପୁରା ଅପଡେଟ୍ କଣ୍ଡିସନ୍ ଅଛି, ଏସି ଚାଲୁଛି, ସବୁ କରୁଛି।
ଫାଇନାନ୍ସ ହେବ ନାହିଁ?
ଫାଇନାନ୍ସ ହେବନି, 16ର ଗାଡ଼ି ଇଣ୍ଡିଗୋ ତ ଫାଇନାନ୍ସ ହେବନି।
ଫାଇନାଲ୍ କରିଦେଉନାହାନ୍ତି ପୁରା, ଗୋଟେ ଲୋକ ଆସିବେ, ସେତିକି ଟଙ୍କା ଦେଇକି ନେବେ।
ଆସନ୍ତୁ, ଭାଇଙ୍କ ପାଇଁ ସ୍ପେଶାଲ 1.5 ଲକ୍ଷ ଟଙ୍କା ଦିଅନ୍ତୁ, ଇଣ୍ଡିଗୋ 2016 ଲାଷ୍ଟ ମସିହାରେ ନେଇଯାଆନ୍ତୁ।
ଇନ୍ସୁରାନ୍ସ ସାଙ୍ଗରେ?
ଇନ୍ସୁରାନ୍ସ ବି ମଧ୍ୟ ଗାଡ଼ି ଉପରେ ଆଭେଲେବୁଲ୍ ପାଇବେ। ଇନ୍ସୁରାନ୍ସ ଯଦି ନଥିବ, ଦେଖିବା, ଥାର୍ଡ଼ ପାର୍ଟି ଗୋଟେ କରିକି ଦେବା।
ଗାଡ଼ି ଆଗକୁ ଗାଡ଼ି ଆସିବାର ଅଛି, ଲାଇନ୍ ଅପ୍ରେ ଅଛି?
ଲାଇନ୍ ଉପରେ ଆପଣଙ୍କ ମାନଙ୍କୁ ଏବେ ଟିଗର ବି ଗୋଟେ ଆସୁଛି ଏବେ। ଟିଗର ଆସୁଛି, ତା ସହିତ ଆପଣମାନଙ୍କୁ ହୋଣ୍ଡା ସିଟି ସନରୁଫ୍ ମଧ୍ୟ ଆସୁଛି ଆଗକୁ।
ବହୁତ ସାରା କଲେକ୍ସନ୍ ବି ଆପଣମାନେ ଭାଇଙ୍କ ଚ୍ୟାନେଲ୍ ମାଧ୍ୟମରେ ପୁଣି ସେକେଣ୍ଡ ପାର୍ଟ ପଡ଼ିବ ଆମର ସେକେଣ୍ଡ ସୋରୁମ୍ର। ଆପଣମାନେ ଏଇଟାକୁ ଭଲସେ ଦେଖନ୍ତୁ। ଆଉ ଯେଉଁମାନେ ପ୍ରାଇସ୍ ଅଧିକ କହୁଛନ୍ତି, ସେଇ ଭାଇମାନଙ୍କୁ ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଆପଣମାନ ଭାଇଙ୍କ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପ୍ରାଇସ୍ ବିଷୟରେ ଯଦି କଥା ହେବାର ଅଛି, ଟିକେ ଫିଜିକାଲି ଆପଣ ସୋରୁମ୍କୁ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। କେବେ ବି ବିଲକୁଲ ହାଇ ପ୍ରାଇସ୍ ରଖିକି ଆମେ ଆପଣଙ୍କୁ ମନା କରିବାର ଚାନ୍ସ ନାହିଁ, କାହିଁକିନା ଗାଡ଼ି ରଖିଛୁ ବିକ୍ରି କରିବା ପାଇଁ, ଆପଣମାନଙ୍କୁ ଦେବା ପାଇଁ, ଆପଣମାନଙ୍କ ବଜେଟ୍ରେ ହିଁ ନେବା ଦରକାର।
ଆଉ ଲୋକମାନେ କେମିତି ଆସିବେ ଭାଇ, ବାଟଟା କହିଦିଅନ୍ତୁ।
ହଁ, ଲୋକମାନେ ଏଇଟା ଆମର କଷ୍ଟମର ଆସିବେ ଯେ କି ଆମର ପୁରା ଆଚାର୍ଯ୍ୟ ବିହାର ଆସିବେ, ଆପୋଲୋ ହସ୍ପିଟାଲ କ୍ରସ୍ କରିବେ, ସୈନିକ ସ୍କୁଲ ଟର୍ନିଂ କ୍ରସ୍ କଲା ପରେ ପ୍ରେସ୍ ଛକ, ସେଇ ପ୍ରେସ୍ ଛକର KTM showroom ପାଖରେ ଆମକୁ ଫୋନ୍ କରିବେ।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆଉ ଗୋଟେ ମେନ୍ କଥା ହେଉଛି, ଆସିବା ପୂର୍ବରୁ ପଚାରି ଦିଅନ୍ତୁ ଗାଡ଼ି ନମ୍ବରଟା ଆଭେଲେବୁଲ୍ ଅଛି ନା ନାହିଁ, କି ସେଲ୍ ହେଇଯାଇଛି କି ବୁକିଂ ହେଇଛି, ସେଇଟା ପଚାରି ଦେଇକି ଆସନ୍ତୁ। ଭିଡ଼ିଓର ପ୍ରାଇସିଂ ହେଲା ବାବା କାର୍ସ ଆଚାର୍ଯ୍ୟ ବିହାର ଆମର କହିବା ବ୍ରାଞ୍ଚରେ ଆଜି ଆମେ ଥିଲୁ, ରାଜେଶ ଆଇଥିଲେ, ସବୁ ଗାଡ଼ିର ଡିଟେଲ୍ସ ବି କହିଲେ। ଆସିକି ଭିଜିଟ୍ କରିବା ପାଇଁ ଯେମିତି ନ ଭୁଲନ୍ତି। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ରାଜେଶ ଭାଇ ମୁଁ ରହିଲୁ ବାବା କାର୍ସରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।